ପରଦାକୁ ଆସିଛି ତରଙ୍ଗ ସିନେ ପ୍ରଡକ୍ସନର ଆଉ ଏକ ଫିଲ୍ମ ଚାଲ ଟିକେ ଦୁଷ୍ଟ ହବା। ଏହି ଫିଲ୍ମ ଜରିଆରେ ଅଲିଉଡ୍ରେ ଡେବ୍ୟୁ କରିଛନ୍ତି ଅଭିନେତା ରିଶାନ ଓ ଦୁଇ ଅଭିନେତ୍ରୀ ସାଏଲ ଏବଂ ମହିମା। ଟିନେଜ୍ ଲଭ୍ ଷ୍ଟୋରିକୁ ନେଇ ପ୍ରସ୍ତୁତ ଏହି ଫିଲ୍ମ ଆଜି ରାଜ୍ୟର 45ଟି ହଲ୍ରେ ଏକା ସଙ୍ଗେ ରିଲିଜ୍ ହୋଇଥିବା ବେଳେ କଟକ ଜୟଶ୍ରୀ ସିନେମା ହଲ୍ରେ ଏହାର ପ୍ରିମିୟର ଶୋ ହୋଇଥିଲା।
ନୂଆ ନୂଆ ଖଟି ଆଉ ନୂଆ ନୂଆ ପାର୍ଟି, ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ। ଚାଲ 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 ୟାର, ଚାଲ ଟିକେ ଦୁଷ୍ଟ ହବା।
ଟିନେଜ୍ ଲଭ୍ ଷ୍ଟୋରି ସାଙ୍ଗକୁ କମେଡି। ପରଦାକୁ ଆସିଛି ତରଙ୍ଗ ସିନେ ପ୍ରଡକ୍ସନର 18ତମ ଫିଲ୍ମ ଚାଲ ଟିକେ ଦୁଷ୍ଟ ହବା। କଟକ ଜୟଶ୍ରୀ ଟକିଜ୍ରେ ଆଜି ଅନୁଷ୍ଠିତ ହୋଇଥିଲା ଏହାର ପ୍ରିମିୟର ଶୋ। ଏହି ଫିଲ୍ମ ଜରିଆରେ ଅଲିଉଡ୍ରେ ଡେବ୍ୟୁ କରିଛନ୍ତି ତିନି ନବାଗତା ରିଶାନ, ସୟାଲ ଓ ମହିମା। ଟିନେଜ୍ ଲଭ୍ ଷ୍ଟୋରିକୁ ନେଇ ଫିଲ୍ମଟି ତିଆରି ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ହଲ୍ରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ଫିଲ୍ମରେ ମିହିର ଦାସ ଏକ ଭିନ୍ନ ଲୁକ୍ରେ ନଜର ଆସିଛନ୍ତି।
झूम ले झूम ले झूम ले झूम झूम झूम।
2019 ନ୍ୟୁ ଇୟର୍ରେ ନୂଆ ମୁଭି ଆଉ ନୂଆ ନ୍ୟୁ କମର୍ ବି, ଫ୍ରେସର୍ ସମସ୍ତେ। ସୋ ବହୁତ ହି ଏକ୍ସାଇଟେଡ଼ ଅଛୁ। ଫିଲ୍ମ ଦେଖିଲୁ, ବହୁତ ହି ବଢ଼ିଆ ହେଇଛି।
ଟିକେ ନର୍ଭସନେସ୍ ଅଛି, କିନ୍ତୁ ମଜା ବି ଲାଗୁଛି, ଏକ୍ସାଇଟମେଣ୍ଟ ବି ଅଛି ଦେଖିବା ପାଇଁ କ'ଣ ଅଛି। ଦେଖି ସାରିଛୁ, ବହୁତ ଭଲ ହେଇଛି। ଆପଣମାନେ ବି ଆସନ୍ତୁ, ଆସିକି ଦେଖନ୍ତୁ। ବହୁତ ସାରା ଲଭ୍, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ।
ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ତାପସ ସରଘରିଆ। ଫିଲ୍ମରେ ପାଞ୍ଚଟି ଗୀତ ରହିଛି, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଛି। ରିଲିଜ୍ ପୂର୍ବରୁ ହିଁ ଫିଲ୍ମର ଟାଇଟଲ ସଙ୍ଗ ହିଟ୍ ହୋଇସାରିଛି। ଗୀତଗୁଡ଼ିକୁ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତଜ୍ଞ ବିଭୂତିଭୂଷଣ ଗଡ଼ନାୟକ। କଣ୍ଠଦାନ କରିଛନ୍ତି ତାରିକ ଅଜିଜ, ନାଭିଆ, ଦୀପ୍ତିରେଖା ଓ ହ୍ୟୁମାନ ସାଗରଙ୍କ ଭଳି କଣ୍ଠଶିଳ୍ପୀ। ସଂଳାପ ରଚନା କରିଛନ୍ତି ଦେବୀଦତ୍ତ ମହାନ୍ତି ଓ ସଞ୍ଜୟ ମହାକୁଡ଼।
ଏଇ କାହାଣୀଟି ସେଇ ଟିନ୍ ଏଜ୍ର ଦୁଷ୍ଟାମିକୁ ନେଇକି ହିଁ ତିଆରି ହେଇଛି। ତେଣୁ ଲୋକ ଭରପୁର ଏଣ୍ଟରଟେନମେଣ୍ଟ ଆ ଦେହରେ ଅଛି। ଲୋକ ବହୁତ ଏନ୍ଜୟ କରିବେ ଏ ସିନେମା। ଗୀତ ଗୁଡ଼ିକ ଅଲରେଡ଼ି ଦର୍ଶକମାନେ ତାକୁ ହିଟ୍ର ଆଖ୍ୟା ଦେଇସାରିଛନ୍ତି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।